ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନୋଟିସ୍ ପଠାଇଲା ଇଡି। 2 ନଭେମ୍ବରରେ ହାଜର ହେବା ଲାଗି ନୋଟିସ୍। ସକାଳେ ସିସୋଦିଆଙ୍କ ବେଲ୍ ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ସିଙ୍ଗୁରରୁ ନାନୋ କାର୍ ପ୍ଲାଣ୍ଟ ହଟିବା ମାମଲା, ଟାଟାକୁ 766 କୋଟି ଟଙ୍କା କ୍ଷତିପୂରଣ ଦେବା ଲାଗି ପଶ୍ଚିମବଙ୍ଗ ସରକାରଙ୍କୁ ଟ୍ରିବ୍ୟୁନାଲ ଦେଲେ ନିର୍ଦ୍ଦେଶ। ପ୍ଲାଣ୍ଟ ସ୍ଥାନାନ୍ତର କରିବା ଲାଗି କ୍ଷତିପୂରଣ ଦାବି କରିଥିଲା ଟାଟା। ନୂଆପଡ଼ାରେ ପୁଣି ମାତିଲା ବାଘ। 7 ବର୍ଷର ଶିଶୁକୁ ଝାମ୍ପି ନେଇ ମାରିଦେଲା। ଲୋକଙ୍କ ଚିତ୍କାର ଶୁଣି ମୃତଦେହ ଛାଡ଼ି ପଳାଇଲା ବାଘ। ସୁନାବେଡ଼ା ଅଭୟାରଣ୍ୟ କଟିଂ ପାଣିର ଘଟଣା। ଆସନ୍ତାକାଲି ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଜି ଓଡ଼ିଶାରେ ପହଞ୍ଚି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ରାଜଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି। କହିଲେ, ଓଡ଼ିଶାର ବିକାଶକୁ ଦେବି ପ୍ରାଥମିକତା। ଉଗ୍ର ହେଲା ମରାଠା ସଂରକ୍ଷଣ ଆନ୍ଦୋଳନ। ବିଧାୟକଙ୍କ ଘର ଜାଳିଲେ ବିକ୍ଷୋଭକାରୀ। 9 ଜିଲ୍ଲାକୁ ବସ୍ ଚଳାଚଳ ବନ୍ଦ। ବିଡ୍ରେ ଅଜିତ ପାୱାର ସମର୍ଥକ ଏନ୍ସିପି ନେତା ଏବଂ କାର୍ଯ୍ୟାଳୟରେ ପୋଡ଼ାଜଳା। ତୁଟୁନି ତେଜୁଛି ସିନେମା କଳି, ଚାଲିଛି ପରସ୍ପର ଉପରେ ଦୋଷ ଲଦାଲଦି। ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ହଟାଇବା ଲାଗି ଦାବି କଲେ ପ୍ରଡ୍ୟୁସର୍ସ ଗିଲ୍ଡ। ପୁଣି ମନୋଜକୁ ଅପିଲ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ ଅରିନ୍ଦମ। କହିଲେ, ପବ୍ଲିସିଟି ପାଇଁ ଡ୍ରାମା ବନ୍ଦ କର। ବିଶ୍ୱକପ୍ରେ ପୁଣି ଏକ ବିପର୍ଯ୍ୟୟ ଘଟାଇଲା ଆଫଗାନିସ୍ତାନ। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା। 242 ରନ୍ର ଟାର୍ଗେଟରେ 45ତମ ଓଭରରେ କଲା ପୂରଣ। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ।